କେରଳ ଲଭ୍ ଜିହାଦ ମାମଲାରେ ସୁପ୍ରିମକୋର୍ଟରେ ହାଦିଆଙ୍କୁ ଆଶ୍ୱସ୍ତି। କେରଳ ହାଇକୋର୍ଟଙ୍କର ନିର୍ଦ୍ଦେଶ ସୁପ୍ରିମକୋର୍ଟରେ ରଦ୍ଦ। ତେବେ ହାଦିଆଙ୍କର ବିବାହକୁ ବୈଧ କହିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ, ହାଦିଆ ପାଠ ପଢ଼ିପାରିବେ ଏବଂ ଯାହା ସହିତ ଚାହିଁବେ ତାହା ସହିତ ରହିପାରିବେ। ଗତବର୍ଷ କେରଳରେ ଅଖିଲା ନାମକ ଯୁବତୀ ମୁସଲିମ ଧର୍ମ ଆପଣେଇ ବିବାହ କରିଥିଲା, ଯାହାକୁ ନେଇ ଯୁବତୀଙ୍କ ପିତା ଏ ମାମଲାରେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। କେରଳ ହାଇକୋର୍ଟ ବିବାହକୁ ରଦ୍ଦ କରିଦେଇଥିଲେ। ହାଦିଆଙ୍କର ପତି ସଫିନ ସୁପ୍ରିମକୋର୍ଟରେ ହାଇକୋର୍ଟର ରାୟକୁ ଚ୍ୟାଲେଞ୍ଜ କରିଥିଲେ। ଏଥିସହିତ 2017 ନଭେମ୍ବର 24 ତାରିଖରେ ହାଦିଆ ସୁପ୍ରିମକୋର୍ଟ କହିଥିଲେ ଯେ ସେ ନିଜ ସ୍ୱାମୀ ସଫିନଙ୍କ ସହିତ ରହିବାକୁ ଚାହୁଁଛନ୍ତି ଏବଂ ହାଦିଆ ଆହୁରି ମଧ୍ୟ କହିଥିଲେ ସେ ନିଜ ଇଚ୍ଛାରେ ସଫିନଙ୍କୁ ବିବାହ କରିଛନ୍ତି, ଏଥିପାଇଁ ତାଙ୍କୁ କେହି ବାଧ୍ୟ କରିନାହାନ୍ତି।